ଜୟ ଜଗନ୍ନାଥ। ଆଜି ମୁଁ ବିଧିବତ ଭାବରେ ପବିତ୍ର ପୁରୀ ଜିଲ୍ଲାର ଭାର ପ୍ରାପ୍ତ କରିଛି ଆଉ SP Puri ହିସାବରେ ଯାହା ମୋତେ ସରକାର ତରଫରୁ ଦାୟିତ୍ୱ ଦିଆଯାଇଛି, ସେ ସୁଯୋଗ ପାଇକି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। और କାଲି ମହାପ୍ରଭୁଙ୍କର ଦର୍ଶନ କରିକି ମୁଁ ଆଜିଠୁ ମୋର କାମ ଆରମ୍ଭ କରିବାକୁ ଯାଉଛି। ଆଉ ପୁରୀ ଜିଲ୍ଲା ଯେମିତି ଗୋଟେ ଐତିହ୍ୟ ଜିଲ୍ଲା ଅଛି ଆଉ ସେଠି ସବୁ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ଦର୍ଶନ ଲାଭ ନେବା ପାଇଁ ଆଉ ଏଠି ଆସିକି ରହୁଛନ୍ତି। ଏଠି ସେମାନଙ୍କୁ କେମିତି ଆମେ ମନ୍ଦିରରେ ସୁବିଧା କରିପାରିବା, ସେମାନଙ୍କର ସୁରକ୍ଷା କେମିତି କରିପାରିବା, ମନ୍ଦିରର ସୁରକ୍ଷା କେମିତି କରିପାରିବା ଆଉ ମନ୍ଦିରରେ ଯାହା ବି ସବୁ ନୀତିକାନ୍ତି ଯାହା ହେଉଛି, ସେଇଟା କେମିତି ଆମେ ସେଇ କାମରେ କେମିତି ଆମର ସେବା ଦେଇପାରିବା, ସେ ଉପରେ ମୁଁ ପ୍ରାଥମିକତା ଦେଇକି କାମ କରିବି। ଯେତେ ବି ଆମର ସେଠି ମନ୍ଦିର ପ୍ରଶାସକ ଅଛନ୍ତି, ଆମର ସେବାୟତ ବନ୍ଧୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା କରିକି, ଆଲୋଚନା କରିକି କେମିତି ପୁଲିସର କାମକୁ ଆମେ ଭଲ ଭାବରେ କରିପାରିବୁ, ପୁଲିସର ଯେଉଁ ସୁରକ୍ଷା ଦାୟିତ୍ୱ ଅଛି ସେଟାକୁ ଭଲ ଭାବରେ ତୁଲେଇ ପାରିବୁ, ସେ ଉପରେ ମଧ୍ୟ କାମ କରିବି। ଆଉ ଯେମିତିକି ପୁରୀରେ ସବୁ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ସେହି ପ୍ରକାର କିଛି ଅସାମାଜିକ ଲୋକ ବି ସିଟିକୁ ବେଳେବେଳେ ଆସନ୍ତି। ଆଉ ଯାହା ଯାହା ଚ୍ୟାଲେଞ୍ଜେସ୍ ରହିଛି, ସେଇ ସବୁ ଉପରେ ମୁଁ ଯେତେ ଆମର ଟିମ୍ ଅଛି, ଆମ ପାଖରେ ବହୁତ ଦକ୍ଷ ଅଫିସର ଅଛନ୍ତି, ସେମାନଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା କରିକି, ଆଲୋଚନା କରିକି କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆମେ ବର୍ତ୍ତମାନ ଫେସ୍ କରୁଛେ, କ୍ରାଇମ୍, କ୍ରିମିନାଲ ଆଉ ଅନ୍ୟ ଯେଉଁ ନିଶା ଦ୍ରବ୍ୟ, ମାଦକ ପଦାର୍ଥ ଯାହା ଅଛି, ଯାହା ଉପରେ ଇଲିଗାଲ ଆକ୍ଟିଭିଟି ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ଉପରେ ପ୍ଲାନ୍ କରିକି ମୁଁ ଆକ୍ସନ୍ ଆରମ୍ଭ କରିବି। ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ, ପବ୍ଲିକ ଯେଉଁ ଜେନେରାଲ ଆମର ଯେଉଁ ନାଗରିକ ଅଛନ୍ତି, ସେମାନଙ୍କୁ ଆମେ କେମିତି ପୁଲିସର ସେବା ପ୍ରଦାନ କରିପାରିବୁ, ଯେତେ ଆମର ଗ୍ରାମାଞ୍ଚଳ ଅଛି ସେଇଠି ପୁଲିସର ସେବା କେମିତି ପହଞ୍ଚି ପାରିବ, ସେ ଉପରେ ମଧ୍ୟ ମୁଁ ଗୁରୁତ୍ୱ ଦେଇକି କାମ କରିବି। ଆଉ ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୁଁ ତାଙ୍କର ସହଯୋଗ କାମନା କରୁଛି।
ସାର୍, କ୍ରିମିନାଲ ମାନଙ୍କୁ ପୋଲିସ ପକ୍ଷରୁ କ'ଣ ଆପଣ ନିର୍ଦ୍ଦେଶ ଦେବେ ଯେ କିଭଳି ଭାବେ ଅପରାଧ ବନ୍ଦ କରିବା ଦରକାର?
ଯେତେ ବି କ୍ରିମିନାଲ ନେଚର ଲୋକ ହେଉଛନ୍ତି ଆଉ ଯେତେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟ ଲୋକଙ୍କୁ ହଇରାଣ କରିବା କାମ କରୁଛନ୍ତି, ସେମାନଙ୍କ ପ୍ରତି ଆମର କଡ଼ା ଆଭିମୁଖ୍ୟ ରହିବ और କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟିକୁ ଟଲରେଟ୍ କରାଯିବ ନାହିଁ। ଆଉ ସେହି ବାର୍ତ୍ତା ମୁଁ ମୋର ଯେତେ ଅଫିସର ଅଛନ୍ତି ସମସ୍ତଙ୍କୁ ଦେଇଛି ଆଉ ଆମେ ଆଜ୍ ଅ ଟିମ୍ ହିସାବରେ କାମ କରିବୁ।